ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କିଛି ମନ ଭିତର କଥା ହେବା ଯେ ଆଜିର ଟାଇମ୍ରେ ରାଜରାସ୍ତାରେ କୁକୁଡ଼ା ଚାଷୀ ବସୁଛନ୍ତି। ଆପଣ କୌଣସି ବି ଗୋଟେ ଗଣମାଧ୍ୟମ ଦେଖନ୍ତୁ ବା ଖବରକାଗଜ ପଢ଼ନ୍ତୁ, ସୋସିଆଲ ମିଡ଼ିଆକୁ ଖୋଲନ୍ତୁ, କେଉଁଠି ନା କେଉଁଠି ପାଇବେ। ଆଜି ଢେଙ୍କାନାଳର, କାଲି ନୟାଗଡ଼ର, କଟକର, ଭୁବନେଶ୍ୱରର, ଖୋର୍ଦ୍ଧାର, ଗଞ୍ଜାମର, ବୌଦ୍ଧର, କେଉଁ ନା କେଉଁ ଜିଲ୍ଲାର ଚାଷୀ ପ୍ରତିବାଦ କରୁଛନ୍ତି ବା ରାସ୍ତାକୁ ଓହ୍ଲାଇଛନ୍ତି। କିଛି ଜାଗାରେ ଫାର୍ମ ବନ୍ଦ କରିକି ରଖିଲେଣି, ବାଇକଟ୍ ଯାଇକି ଗଲେଣି। ଇଏ କୁକୁଡ଼ା ଚାଷୀ ରାଜରାସ୍ତାକୁ ଓହ୍ଲାଇବା ପଛରେ କାରଣ କ'ଣ? ଚାଷୀ ଯେଉଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ୟା ପଛରେ ପ୍ରକୃତ କାରଣ କ'ଣ? କ'ଣ କୁକୁଡ଼ାର ଅଭାବ ବିକ୍ରି ହେଉଛି କି? କ'ଣ କୁକୁଡ଼ାର ଠିକ୍ ବଜାର ମିଳୁନି କି? କ'ଣ କୁକୁଡ଼ାର ଚାହିଦା ବଜାରରେ କମିଯାଇଛି? କ'ଣ କୁକୁଡ଼ାର ରେଟ୍ କମିଯାଇଛି? କ'ଣ କୁକୁଡ଼ାରେ ଲାଭ କମିଯାଇଛି କି? ନା ପ୍ରକୃତରେ କମ୍ପାନୀର କିଛି ପ୍ରତାରଣା ଚାଷୀମାନଙ୍କ ଉପରେ ହେଉଛି? ଏସବୁ ଜିନିଷକୁ ବୁଝିବା ପାଇଁ ଆମକୁ ଦୁଇଟା ଜିନିଷ ଉପରେ ବୁଝିବାକୁ ପଡ଼ିବ: ଚାଷ କେତେ ପ୍ରକାର ଆଉ ଚାଷରେ ଖର୍ଚ୍ଚ କେତେ ପ୍ରକାର, ଲାଭ କେତେ ପ୍ରକାର। ଏଇ ଜିନିଷକୁ ଯଦି ଆମେ ବୁଝି ଯାଇପାରିଲେ ନିଶ୍ଚୟ ଆମେ ଆଗକୁ ବୁଝିଯାଇପାରିବା। ଦେଖନ୍ତୁ, କୁକୁଡ଼ା ଚାଷ କହିଲେ କୁକୁଡ଼ା ଚାଷ ଦୁଇ ପ୍ରକାର। ଗୋଟେ କୁକୁଡ଼ା ଚାଷ ହେଲା ଓନ୍ ପ୍ଲେସମେଣ୍ଟ ବୋଲି ଆମେ କହୁଛନ୍ତି, ଯେଉଁଥିରେ କୁକୁଡ଼ା ଚାଷୀ ନିଜେ ତା ଖର୍ଚ୍ଚରୁ ଫାର୍ମ ପ୍ରିପାରେସନ୍, ଛୁଆ କିଣିବା, ଦାନା କିଣିବା, ମେଣ୍ଟେନାନ୍ସ କରିବା, ମେଡ଼ିସିନ କରିବା, କୁକୁଡ଼ା ବିକ୍ରି କରିବା, ସବୁଗୁଡ଼ା ଜିନିଷ କୁକୁଡ଼ା ଚାଷୀର ହାତରେ ରହେ। ଆଉ ଗୋଟେ ଜିନିଷ ହେଲା ଇଣ୍ଟିଗ୍ରେସନ୍ ବା କଣ୍ଟ୍ରାକ୍ଟ ଫାର୍ମିଂ। ଆଜିର ଟାଇମ୍ରେ 100ରେ 99 ଭାଗ ଚାଷୀ କିମ୍ବା 99 ଭାଗରୁ ଅଧିକ ଚାଷୀ ଏଇ ମଡ଼େଲରେ କାମ କରୁଛି। ଏଇଥିରେ କଣ୍ଟ୍ରାକ୍ଟ ଫାର୍ମିଂ କ'ଣ କରେ ନା କିଛି ଆର୍ଟିକେଲକୁ ଫାର୍ମରକୁ ସପ୍ଲାଏ କରେ, ଯେମିତି ଛୁଆ, ଦାନା ଆଉ କିଛି ମାତ୍ରାରେ ମେଡ଼ିସିନ। ଏଇ ରନିଂ ଆର୍ଟିକଲକୁ ଛାଡ଼ିଲେ ଆଉ ଗୋଟେ ରନିଂ ଏକ୍ସପେଣ୍ଡିଚର ବି ଫାର୍ମର ପାଖରେ ଅଛି। ଯେଉଁ ଏକ୍ସପେଣ୍ଡିଚର କଥା କୁହାଯିବ, ଇଲେକ୍ଟ୍ରିକ୍ ବିଲ୍ଠୁ ନେଇକରି, ଫାର୍ମ କ୍ଲିନିଂଠୁ ନେଇକରି, ଲିଟର ମ୍ୟାନେଜମେଣ୍ଟଠୁ ନେଇକରି, ଟେମ୍ପରେଚର ମ୍ୟାନେଜମେଣ୍ଟଠୁ ନେଇକରି, ସାଇଟ୍ କର୍ଟନ୍, ଭେଣ୍ଟିଲେସନ୍। ଭେଣ୍ଟିଲେସନ୍ କହିବାକୁ ଗଲେ ଖରାଦିନେ କେମିତି ଅଧିକରୁ ଅଧିକ ପବନ ଚଳାଚଳ ହେବ, ଶୀତ ଦିନେ କେମିତି ପବନ ଚଳାଚଳ କମ୍ ହେବ, ବର୍ଷା ଦିନେ କେମିତି ବର୍ଷା ପାଣି ଭିତରକୁ ଆସିବନି, ଲାଇଟ୍ର ମ୍ୟାନେଜମେଣ୍ଟ, ୱେଦରର management, disease and treatment and labour management. Labour management ମାନେ କ'ଣ? ଛୁଆକୁ ପ୍ଲେସମେଣ୍ଟ କରିବାରେ ଲେବର ଦରକାର, ଫାର୍ମରେ ପ୍ରତିଦିନ ରନିଂ କାମ କରିବା ପାଇଁ ଲେବର ଦରକାର ଏବଂ ବଡ଼ କୁକୁଡ଼ା ବା ରେଡ଼ି କୁକୁଡ଼ାକୁ ଗାଡ଼ିରେ ଲୋଡ଼୍ କରିକି ଲିଫ୍ଟିଂ କରିବା ପାଇଁ ବି ଲେବର ଆବଶ୍ୟକ। ଏବେ ଦେଖନ୍ତୁ, ଏଇ ମଡ଼େଲରେ ଦୁଇଟା ଜିନିଷ ଚାଲିଛି। ଗୋଟିଏ ଜିନିଷ ହେଲା କମ୍ପାନୀ ଏ ଯେଉଁ ଆର୍ଟିକେଲ ସପ୍ଲାଇ କରୁଛି, ଛୁଆ, ଦାନା ଆଉ କିଛି ମାତ୍ରାରେ ଆଂଶିକ ମେଡ଼ିସିନ, ତା ପାଇଁ ବୋଲି କମ୍ପାନୀ ଅଲରେଡ଼ି ହେଡ଼୍ ଅଫିସ୍ ଆଉ ବ୍ରାଞ୍ଚ ଅଫିସ୍ ଏସବୁ ଚଲାଇବା ପାଇଁ ବୋଲି ଆଡ଼ମିନ୍ ଚାର୍ଜେସ୍ ସିଏ ଫାର୍ମର ଉପରେ ଏଡ଼୍ କରିଦେଉଛି। ଏଇ ଯେଉଁ ଆର୍ଟିକେଲ ଗୁଡ଼ାକ, ଫିଡ୍, ଚିକ୍ସ ଏସବୁ ଆସିବା ପାଇଁ ଟ୍ରାନ୍ସପୋର୍ଟେସନ୍ ଚାର୍ଜ ବି ଫାର୍ମର ଉପରେ ହିଁ ଏଡ଼୍ କରୁଛି ଏବଂ ଏ ଯେଉଁ ସୁପରଭାଇଜର ଭିଜିଟର ଆସୁଛି, ଏ ସୁପରଭାଇଜର ଚାର୍ଜେସ୍ ବି କମ୍ପାନୀ ଏଇ ଯେଉଁ ବିଜନେସ୍ର କାଲକୁଲେସନ୍ ଭିତରେ ହିଁ ଫାର୍ମର ଉପରେ ହିଁ ଏଡ଼୍ କରିଦେଉଛି। ଏସବୁ ଜିନିଷକୁ ଏଡ଼୍ କରିବା ପାଇଁ କମ୍ପାନୀ ଗୋଟେ ତରିକା ଆଣିଛି, ଯାହାର ନାଁ ଆଡ଼ମିନ୍ ଚାର୍ଜେସ୍, ଯେଉଁଟାକି ପ୍ରତି କେଜିରୁ 3 ଟଙ୍କାରୁ 6 ଟଙ୍କା ଲେଖାଏଁ କମ୍ପାନୀ ଚାଷୀ ଉପରେ ସିଏ ଏଡ଼୍ କରିଦେଉଛି। ତା ଉପରେ ହିଁ କଷ୍ଟ ଅଫ୍ ପ୍ରଡକ୍ସନ୍ ବାହାରେ। ଏଇ ଯେଉଁ ଆଡ଼ମିନ୍ ଚାର୍ଜେସ୍ ଉପରେ ଆମେ ଆଲୋଚନା କଲେ, ଆଡ଼ମିନ୍ ଚାର୍ଜେସ୍ କମ୍ପାନୀ ପ୍ରତି ଛୁଆ ଉପରେ 3 ଟଙ୍କାରୁ 6 ଟଙ୍କା ଯାଏଁ ଚାର୍ଜେସ୍ କରେ। ଯଦି ଗୋଟେ 5000 ଫ୍ଲକ୍ କଥା କହିବେ, ତାହେଲେ 5000 କମ୍ପାନୀ 15,000ରୁ 30,000 ଟଙ୍କା ଯାଏଁ ଫାର୍ମର ଉପରେ ଏଡ଼୍ କରିଦିଏ। ଇଏ କମ୍ପାନୀର ପ୍ରାଇମେରୀ ବେନିଫିଟ୍। ୟାକୁ ଛାଡ଼ିଲେ କମ୍ପାନୀ ଛୁଆ, ଦାନା ଏସବୁ ଯେଉଁ ଫାର୍ମରକୁ ଦେଉଛି, ଏ ସବୁରେ ପ୍ରଫିଟ୍ ନେଉଛି। ୟା ପରେ ଯେଉଁ ଫାଇନାଲ୍ ପ୍ରଡ଼କ୍ଟ ତିଆରି ହେଉଛି, ଯେଉଁ ରେଡ଼ି ବାର୍ଡ଼ ତିଆରି ହେଉଛି, ତା ଉପରେ ବି କମ୍ପାନୀ ଲାଭ ନେଉଛି। କିନ୍ତୁ ଯଦି ଗୋଟେ ଚାଷୀର କଥା କୁହାଯିବ, ଗୋଟେ ଯଦି ଚାଷୀର ଦୁଃଖ କଥା କୁହାଯିବ, ଚାଷୀ ତା ନିଜ ହାତରୁ ଫାର୍ମ ପ୍ରିପାରେସନ୍ କରୁଛି, ଲିଟର ପାଇଁ ବନ୍ଦୋବସ୍ତ କରୁଛି, ଲେବରର ବନ୍ଦୋବସ୍ତ କରୁଛି, ଇଲେକ୍ଟ୍ରିସିଟିର ବିଲ୍ ଦେଉଛି, ପାଣିର ବନ୍ଦୋବସ୍ତ କରୁଛି, ରାସ୍ତାର କମ୍ୟୁନିକେସନର ବନ୍ଦୋବସ୍ତ କରୁଛି। ତାପରେ ନିଜେ ଚାଷୀ ପ୍ରତିଦିନ କମ୍ ସେ କମ୍ 12 ଘଣ୍ଟାରୁ 15 ଘଣ୍ଟା ଯାଇକି ଫାର୍ମରେ କାମ କରୁଛି। ଏସବୁ କାମ କରିବା ସତ୍ତ୍ୱେ କମ୍ପାନୀ ଏମିତି ସର୍ତ୍ତମୂଳକ ଚାଷୀକୁ ବାନ୍ଧି ଦେଇଛି, ଏମିତି ଗୋଟେ ଏଗ୍ରିମେଣ୍ଟ କରିଛି, ଯେଉଁ ଏଗ୍ରିମେଣ୍ଟରେ ଚାଷୀର ସ୍ୱାର୍ଥଟାକୁ ପୁରାପୁରି ନେଗ୍ଲେକ୍ଟ କରାହେଇଛି। ପ୍ରାୟ ସମୟରେ ଆଜିର ସିଚୁଏସନରେ କରୋନା ପରେ ପ୍ରାୟ ସମୟରେ ଯଦି ବର୍ଷକୁ ଗୋଟେ ଚାଷୀ 6ଟା ବ୍ୟାଚ୍ କରୁଛି, 6ଟା ବ୍ୟାଚ୍ରେ 3ଟା ବ୍ୟାଚ୍ କମ୍ପାନୀର ଫାର୍ମର ନିଲ୍ ପେମେଣ୍ଟ ହିଁ ପାଉଛି, ମାନେ କିଛି ପେମେଣ୍ଟ ହିଁ ପାଉନି। ବଳକା ଯେଉଁ ରହିଲା ଦୁଇ ତିନିଟା ବ୍ୟାଚ୍, ଖରାଦିନିଆ ବ୍ୟାଚ୍, ସେଇଥିରେ ରିଜଲ୍ଟ ବହୁତ କମ୍ ଆସେ, ଫାର୍ମର ଲସ୍ ହୁଏ। ବାକି ରହିଲା ଶୀତଦିନିଆ ବ୍ୟାଚ୍, ଶୀତଦିନିଆ ବ୍ୟାଚ୍ରେ ବାର୍ଡ଼ ଉଠିବାରେ ବହୁତ ଡିଲେ ହୁଏ। ପାର୍ଟିକୁଲାର ଯେଉଁ କାର୍ତ୍ତିକ ମାସ, ଶ୍ରାବଣ ମାସ, ଏସବୁରେ ବାର୍ଡ଼ ଲିଫ୍ଟିଂ ହେଇପାରେନି। କୁକୁଡ଼ାର ଡ୍ୟୁରେସନଟା, କୁକୁଡ଼ା ଏତେ ଅଧିକା ଦିନ ରହିଯାଆନ୍ତି, ଯେଉଁଟା 36 37 ଦିନରେ କୁକୁଡ଼ା ଉଠିବା ଜାଗାରେ 40, 42, 43, 50 ଦିନ ଯାଏଁ ଯାଆନ୍ତି। ୟା ଦ୍ୱାରା ବି ଫାର୍ମର ଲାଭଟା କମିଯାଏ। ମାନେ ତିନିଟା ବ୍ୟାଚ୍ ନିଲ୍ ପେମେଣ୍ଟ ପାଇଲା, ଦୁଇଟା ବ୍ୟାଚ୍ରେ ସେ ଭଲ ରିଜଲ୍ଟ କରିପାରିଲେନି, ଆଉ ଗୋଟିଏ ବ୍ୟାଚ୍ର ପଇସା।
ଆପଣ ଥରେ ଗୋଟେ ଚାଷୀ ଜାଗାରେ ରହିକି ଦେଖନ୍ତୁ, ବର୍ଷକୁ 12 ମାସ ଜଣେ କାମ କରିକିରି ଯଦି 2ରୁ 3 ମାସ ହିଁ ଲାଭ ପାଇବ, ତାହେଲେ ସେ ଚାଷୀ ଚାଲିବ କେମିତି? ଲମ୍ବା ସମୟ ଏ କମ୍ପାନୀର ଅବହେଳା ପାଇଁ ବୋଲି ଚାଷୀ କୂଳ ଆଜି ଏଇ ପରିସ୍ଥିତିରେ ଆସିଛି। ଚାଷୀ ନିଜ ଫାର୍ମ, ନିଜ ପେସା, ନିଜ ବୃତ୍ତି ଛାଡ଼ିକିରି ରାଜରାସ୍ତାରେ ବସିଛି। ଏ ଭିଡ଼ିଓ ସବୁ ଖାଉଟିମାନଙ୍କ ପାଇଁ, ଯେଉଁମାନେ କୁକୁଡ଼ା ଫାର୍ମ, କୁକୁଡ଼ା ବିଜନେସ୍ ସହିତ ଯୋଡ଼ି ହେଇଛନ୍ତି, ଯେଉଁମାନେ କୁକୁଡ଼ା ବିଜନେସ୍ ସହିତ ଯୋଡ଼ି ବି ହେଇନାହାନ୍ତି, ଖାଉଟିମାନେ ବି ଜାଣିବା ଦରକାର ଚାଷୀ କାହିଁକି ରାଜରାସ୍ତାରେ ବସିଛି। ଦେଖନ୍ତୁ, ଯଦି ଆମେ ଜଣେ ଫାର୍ମରକୁ ସପୋର୍ଟ କରିବାନି, ତାହେଲେ ଫାର୍ମର ଓବିୟସଲି ସେ ତା ପ୍ରଡକ୍ସନ୍ ଭାଙ୍ଗି ଦେଇକରି ସେ ଡେଲି ଲେବର ହେବାକୁ ଯିବ କିମ୍ବା ବାହାର ଦେଶ ରାଜ୍ୟକୁ ଦାଦାନ ଖଟିବାକୁ ଯିବ। ସେ କିଛି ବି କରିବ, କିନ୍ତୁ ତ ସବୁବେଳେ ଲସ୍ ସମ୍ଭାଳି ପାରିବନି ନା। ଫାର୍ମର ତାର ପେଟ ପୋଷିବା ପାଇଁ ଅନ୍ୟ କିଛି କରିବ। ଧୀରେ ଧୀରେ କ'ଣ ହେବ ନା, ଓଡ଼ିଶାରେ ଆମେ ଯେଉଁ ସୁଲଭ ଦରରେ ଆଉ ହାତ ପାଆନ୍ତାରେ ଚିକେନ୍, ସବୁଠୁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ନନ୍ଭେଜରେ ସବୁଠୁ ଶସ୍ତା ଖାଦ୍ୟ ଆମେ ପାଇପାରୁଛନ୍ତି, ଧୀରେ ଧୀରେ ଆମେ ପାଇପାରିବାନି। ୟାଦ୍ୱାରା କ'ଣ ହେବ ଦେଖନ୍ତୁ, ଆଜି ଓଡ଼ିଶାରେ ପ୍ରଡକ୍ସନ୍ ହେଇକରି ପ୍ରଡକ୍ସନ୍ କଷ୍ଟ ଯେଉଁଟା 70 ଟଙ୍କା, 80 ଟଙ୍କା, ସେଇଠି ଆପଣଙ୍କୁ 180 ଟଙ୍କା, 200 ଟଙ୍କାରେ ଚିକେନ୍ କିଣିବାକୁ ପଡ଼ୁଛି। ଯେତେବେଳେ ଓଡ଼ିଶାରେ ପ୍ରଡକ୍ସନ୍ ହେବନି, ବାହାରୁ ଆସିବ ପ୍ରଡକ୍ସନ୍, ସେଇଠି ମିନିମମ୍ 250 ଟଙ୍କା, 300 ଟଙ୍କାରୁ ଚିକେନ୍ର ଦର ଖସିବନି। ୟାଦ୍ୱାରା ଖାଉଟିକି ବି ପ୍ରଭାବ ପଡ଼ିବ। ଆଜିର ଭିଡ଼ିଓ ବନେଇବା ପଛରେ ଉଦ୍ଦେଶ୍ୟ ଏଇଟା ଥିଲା ଯେ ଚାଷୀ ବର୍ତ୍ତମାନ ବହୁତ ପ୍ରୋବ୍ଲେମରେ ଅଛି, ବିଶେଷ କରି କୁକୁଡ଼ା ଚାଷୀ। କମ୍ପାନୀ ବହୁତ ହାରାସ କରୁଛି, ବହୁତ ପ୍ରୋବ୍ଲେମରେ ଅଛନ୍ତି। ସମସ୍ତେ କୁକୁଡ଼ା ଚାଷୀମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ, ସମସ୍ତେ ତାଙ୍କୁ ମୋରାଲ ସପୋର୍ଟ କରନ୍ତୁ, ତାଙ୍କ ସହିତ ସ୍ୱର ଉତ୍ତୋଳନ କରନ୍ତୁ। ଯାହାଦ୍ୱାରା ଯେଉଁ ମୁଷ୍ଟିମେୟ କେବଳ 8-10ଟା କମ୍ପାନୀ ଓଡ଼ିଶା ବଜାରଟାକୁ କବ୍ଜା କରି ଅଛନ୍ତି, ସେମାନେ ତାଙ୍କର ପ୍ରଭାବକୁ କମେଇବେ। ସରକାରୀ କୌଣସି ବି ଇଣ୍ଟରଫେରେନ୍ସ ଏଇଥିରେ ନାହିଁ। ନା କୁକୁଡ଼ା କେତେ ପ୍ଲେସମେଣ୍ଟ ହେଉଛି ସରକାରଙ୍କୁ ଲଗା, ନା କୁକୁଡ଼ାର ଦର କ'ଣ ରହୁଛି ସରକାରଙ୍କୁ ଲଗା, ନା ଚାଷୀ କେତେ ପାଉଛି ସରକାରଙ୍କୁ ଲଗା। ସରକାରଙ୍କର ଜିରୋ ଇନଭଲଭମେଣ୍ଟ ଏଇଥିରେ ଅଛି। ସରକାର ବି ୟା ଉପରେ ଦାୟିତ୍ୱ ନିଅନ୍ତୁ, କେମିତି କ'ଣ କରିକି ଚାଷୀ ବଞ୍ଚିବ। ୟା ଦ୍ୱାରା ଚାଷୀ କୂଳ ନିଶ୍ଚୟ ଉପକୃତ ହେବ ଆଉ ଚାଷୀ ଆଉ ଯେଉଁ ରାଜରାସ୍ତାରେ ବସିଛି, ସିଏ ପୁଣି ତା ଫାର୍ମକୁ ଲେଉଟିବ। ଆପଣମାନେ ସମସ୍ତେ ଜାଣିଥିବେ, ଗୁରୁଜନମାନେ କହିଛନ୍ତି, ଚାଷୀ ଯେଉଁଦିନ ରାସ୍ତା କଡ଼ରେ ବସିକି ଆନ୍ଦୋଳନ କରିବ, ସେଦିନ ଦେଶର ଦୁର୍ଦ୍ଦଶା ଆସିଲା ବୋଲି ଆମେ ସମସ୍ତେ ଜାଣିଛନ୍ତି। କ'ଣ ଆମେ ସମସ୍ତେ ଏଜୁକେଟେଡ଼ ମାସ୍ ହେଇକରି ଚାଷୀକି ସେଇ ତାର ସେଇ ଦୁଃଖରେ, ସେଇ ଅବସ୍ଥାରେ ତାକୁ ଛାଡ଼ି ଦେଇପାରିବା କି ନା ଚାଷୀକୁ ସପୋର୍ଟ କରିବା? ଏ ଭିଡ଼ିଓ ମାଧ୍ୟମରେ ମୁଁ ନୀଳାଚଳ ପରିଡ଼ା ସମସ୍ତଙ୍କୁ ଅପିଲ କରୁଛି, ଚାଷୀମାନଙ୍କୁ ସପୋର୍ଟ କରନ୍ତୁ। ଯେଉଁଠି ଚାଷୀମାନେ ରାସ୍ତାରେ ବସିଛନ୍ତି, ସେମାନଙ୍କୁ ଆପଣ ସପୋର୍ଟ କରନ୍ତୁ। ଆପଣଙ୍କ ଆଡ଼ୁ ପ୍ରଚେଷ୍ଟା କରନ୍ତୁ କେମିତି ସରକାର ଚାଷୀମାନଙ୍କୁ ସପୋର୍ଟ କରିବେ, କେମିତି ଏ ଚାଷୀ କୂଳ ବଞ୍ଚିକି ରହିବ। ୟାଦ୍ୱାରା ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ନନଭେଜରେ କୁକୁଡ଼ା ମାଂସକୁ ସୁଲଭ ଦରରେ ଚାଷୀ ସବୁବେଳେ ଆପଣଙ୍କ ପାଖରେ ପ୍ରୋଭାଇଡ଼ କରି ଆସିଛି ଆଉ ଆଗକୁ ବି ଆପଣଙ୍କ ପାଖରେ ଉପଲବ୍ଧ କରି ଆସୁଥିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆଉ ସମସ୍ତଙ୍କ ପାଖକୁ ସେୟାର କରିଥିବାରୁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ।